ସୂଚନା ମିଡ଼ିଆ, ଖବରର ମାଧ୍ୟମ।
ସମ୍ପର୍କରେ ଲାଗିଲା ରକ୍ତର ଛିଟା। କିଏ କ'ଣ ଏତେ ନିର୍ଦ୍ଦୟ ହୋଇପାରେ, ଯିଏକି ଜଣେ ଯୁବକର ହାତ ଗୋଡ଼କୁ ବାନ୍ଧି ଗଛରେ ଝୁଲାଇ ଦିଏ ଏବଂ ପରେ ଅତି ନିର୍ମମ ଭାବେ କାଠ ଫାଳିଆରେ ବାଡ଼େଇ ବାଡ଼େଇ ହତ୍ୟା କରେ? ଆଉ ହତ୍ୟାକାରୀ ଜଣକ ପୁଣି ହେଉଛନ୍ତି ନିଜ କାକା ପୁଅ ଭାଇ। କିନ୍ତୁ ଏହା ସତ୍ୟ, ଯାହାକି ଏଭଳି ଏକ ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ହଁ ଦର୍ଶକ ବନ୍ଧୁ, ଏଭଳି ଘଟଣା ଘଟିଛି ଶରତ ଥାନା ରାମଚନ୍ଦ୍ରପୁର ପଞ୍ଚାୟତ ବାଟିଘୁଟୁ ଗ୍ରାମରେ। ଗ୍ରାମର ଲାଣ୍ଡୁ ମୁଣ୍ଡାଙ୍କୁ ତାଙ୍କ କାକା ପୁଅ ସିଂରାୟ ଦେଉଙ୍ଗା ଅତି ନିର୍ମମ ଭାବେ ହତ୍ୟା କରିଛି। ଲାଣ୍ଡୁ ମୁଣ୍ଡା କୁଆଡ଼େ ଜଣେ ମାନସିକ ବିକାରଗ୍ରସ୍ତ। ସେ ଛୋଟ ଛୋଟ ପିଲାମାନଙ୍କୁ ଦେଖିଲେ ତାଙ୍କୁ ଗୋଡ଼ାଇଥାଏ। ତେବେ କୌଣସି କାରଣକୁ ନେଇ ଲାଣ୍ଡୁ ମୁଣ୍ଡା ଉପରକୁ ରକ୍ତ ଚାଉଳ ଚୋବାଉଥିଲା ସିଂରାୟ। ଠିକ୍ ସନ୍ଧ୍ୟା ସମୟରେ ଲାଣ୍ଡୁକୁ ନିଜର ସହଯୋଗୀ ସହିତ କାକା ପୁଅ ସିଂରାୟ ତାର ହାତ ଗୋଡ଼ ବାନ୍ଧି ଏକ ଗଛରେ ଝୁଲାଇ ଦେଇଥିଲା। ପରେ କ୍ରୋଧ ଜର୍ଜରିତ କାକା ପୁଅ ଏକ କାଠ ଫାଳିଆରେ ଅତି ନିର୍ଦ୍ଦୟ ଭାବରେ ବାଡ଼େଇ ବାଡ଼େଇ ତାକୁ ହତ୍ୟା କରିଥିଲା। ଏ ଖବର ଜଣାପଡ଼ିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି। ଏହା ସହିତ ମୁଖ୍ୟ ଅଭିଯୁକ୍ତ କାକା ପୁଅ ସିଂରାୟ ଦେଉଗା ଏବଂ ତାର ସହଯୋଗୀ ଚମ୍ପାଇ ମୁଣ୍ଡାକୁ ଗିରଫ କରିଛି। ତା ସହିତ ହତ୍ୟାକାଣ୍ଡରେ ବ୍ୟବହୃତ କାଠ ଫାଳିଆକୁ ପୋଲିସ ଜବତ କରି ତଦନ୍ତ ଜାରି ରଖିଛି।
ସେ ଆଗରୁ ମୁଣ୍ଡ ଦୋଷ ଥିଲା, ତ କିଛି ଦିନ ହେଲା ବାହାରେ ଥିଲା। ଏ ରିସେଣ୍ଟ ସପ୍ତାହ ହେଲା ଆସିଛି। ସେ ଗାଁର କେତେଟା ଛୁଆଙ୍କୁ ଦେଖିଲେ ସେ ଗୁଡ଼େଇ ବୁଲେ, ଇଆଡ଼େ ସିଆଡ଼େ ଘୁରି ବୁଲୁଛି। ଛୁଆଙ୍କୁ ବେଳେବେଳେ ଅସ୍ତ୍ର ଧରିକି ତାଙ୍କୁ ମାରିବା ପାଇଁ ଚାହେଁ। ଯେହେତୁ ତା ମୁଣ୍ଡ ଦୋଷ ଅଛି, ଯାହା ଦେଖିଲି ତାକୁ ଧରିକି ବାନ୍ଧିଥିଲେ। ପ୍ରାୟ ଅନୁମାନ ପାଣି ପାଇନାହିଁ, ସେ ଡେଥ୍ କରିଯାଇଛି। ଖରାଦିନ ତ ଦୁଇ ଜଣ, ତା ସାନ ଭାଇ ଆଉ ଜଣେ ସିଂରାୟକୁ ବର୍ତ୍ତମାନ ଧରି
ସେଇ ତ ଟାଙ୍ଗି ଦେଇକରି ମରେଇ ଦେନେ।
ଟାଙ୍ଗି କିଏ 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 କିଏ?
କିଏ କିଏ ସେଇଟା ଯେ ମୁଁ ଜାଣିନାହିଁ ଆଉ।
କାହିଁକି ମାରିଦେଲେ?
ପାଗଳ ହଉଥିଲା ଆଗରୁ ବି, ପାଗଳ ପାଗଳ ଭଳିଆ ଥିଲା ଯେ ଏନେ ମାରିଦେଲେ। ଆଉ ଯଦି ବାନ୍ଧି କରି ରଖିଦେଇଥିନେ ବି ହେଇତା, ଏଇ ଇଏ ଗାରେ ଭୂଇଁଗାରେ ପକେଇ ଦେଇଥିନେ। ଏକାଥରେ ସେମାନେ ଇଏ ଟାଙ୍ଗି କରି ମରେଇ ଦେଲେ।
କେତେବେଳେ? କେତେବେଳେ?
ସେଇ ତ ଏଇ ସଞ୍ଜ ବେଳେ।
ଉଦଳାରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ସୂଚନା ମିଡ଼ିଆ।